ମାଲଟା ବନେଇବାକୁ କଣ ଏତେ ଟାଇମ୍ ତୋର ଲାଗୁଛି?
ଏ, ସେ ବଡ଼ ଭାଇଟା ହବ, ଏମିତି କ'ଣ କହୁଛୁ?
ତ ଛୋଟ ପିଲା।
ଏ ଶୁଣୁ।
ହଁ?
ଇଏ କୋଉ ଦିନଠୁ ମଦ ପିଇଲାଣି?
ଆବେ, ତୁ କୋଉ ଦିନରେ ମାଲ ପିଇଲୁନି?
ଯିଏ ନ ପିଇଛି ମଦ, ତା ବଂଶ ପୁରା ଗଧ।
ଏ, ଆରେ ଏଇଟା କୋଉଠୁ ଶିଖିଲୁ ରେ ତୁ?
ମଦ ଡିକ୍ସନାରୀରୁ।
ଏଇଟା ଅଛି ଗୋଟେ?
ହଁ।
ଏଇ ଶୁଣୁ, ତୁ ଯେହେତୁ ଆମ କମ୍ପାନୀରେ ନୂଆ କିଣି ଜଏନ୍ କରିଛୁ, ତୋର କାମ ହେଲା ତୁ ଚାଖଣା ଆଣିବୁ, ସିଗାରେଟ୍ ଆଣିବୁ।
ରେଡି।
ହେଲା, ଗ୍ଲାସ୍ ଫ୍ଲାସ୍, ତୋର ଏଇ ଧନ୍ଦା।
ହଁ।
ତୁ ଆଉ ଆସିକି ଏଠି ଜୁଲୁମ କରିବୁନି ତା ଭଳିଆ। ତୁ କ'ଣ ସେ ବଡ଼ ଭାଇଟା ହବ, ତାକୁ କ'ଣ ଏମିତି କହୁଛୁ?
ନା, ନା।
ନା ନା, ମୁଁ ସେ କଥା କହୁନି। ୟାକୁ ତମେ କିଛି କହିବନି।
ନାଇଁ, କାହିଁକି?
ଇଏ ଆମ ଦେଶର ଭବିଷ୍ୟତ।
ହଁ, ଇଏ ପୁରା ଭବିଷ୍ୟତ ଦେଖା ହଉଛି ଜଳ ଜଳ କିଣି। ଦେଖିବା କୋଉଠି ଦେଖା ହେଇଛି। ହଁ, ଦେଖା ହଉଛି ତ। ଆରେ।
ଏ ଭାଇ।
ହଁ।
ଆରେ, ସେ ଠିକ କହିଛି।
ମୁଁ ଜାଣିଛି ତୋ କଥା। ଆଉ ତୁ ଛୁଁ ଛୁଁକା ତୋତେ ନିଶା ହବ, ମୁଁ ଜାଣିଛି ବା।
ଛୁଇଁବା କଥା ପଡିନି।
ଆଉ?
ଏଟା କଥାରେ ଅଛି, ଉପର ବରଡା ହସୁଛି, ମଝି ବରଡା ଖସୁଛି, ଆଉ ତଳ ବରଡା କହୁଛି।
ଆଚ୍ଛା। ଭାଇ, ମଝି ବରଡା କହିବ, ତଳ ବରଡା କୋଉଠି କହିଲାଣି? ତଳ ବରଡା ଖସୁଛି ବା ତଳକୁ।
ଆରେ ହଁ, ମଝି କହିବ ତୋ ବେଳ କାଳ ଆସୁଛି।
ମଝି ବରଡା କହୁଛି। ଆରେ, ଏଇଟାକୁ ଏଇଟାକୁ ସେଇଥିଲାଗି ଆମେ ନହେଲେ ଟିକିଏ ପିଇବୁ, ତାକୁ ନିଶା ହେଇଗଲା।
କହୁଛି ଯେ ଆଉ।
ଆଉ ଟିକେ
ମତେ ଲାଗୁଛି ଆଗରୁ ମାଲଟା ପିଇ ଦେଇକି ତା ଭିତରେ ପାଣି ମିଶେଇ ଦେଇଛି।
ସିଏ ଆଗରୁ କୁଆଡେ ମାଲଟା ପିଇ ଦେଇକି ଆଇଛି। ସେ ମେନ୍ କଥା ହଉଛି କଣ ଦେଖା କହିଲୁ, ଯୋଉ ମଦ ବନ୍ଦ ହେଇଯିବ ତ ଦିନ ରାତି ଚଲେଇଛି।
ଏକାଥରେ ପିଇ ଦଉଛି ଆଉ।
ଦେଖିଆ ଦେଖିଆ କେତେ। ତୋର ଏତିକି ଠିକ, ଏତିକି ହେଲେ ତୋର ଠିକ ହବ। ଏ ଭାଇ, ଏ।
ଏଠି କଣ ହଉଛି, କଣ ହଉଛି?
ତମେ କିଏ?
ଆପଣ କିଏ?
ତୁ କିଏ ଭାଇ?
Who are you?
What are you?
How are you?
Where are you?
ଏ ହେ, ଏଗୁରା ପ୍ରକୃତରେ ମଦୁଆ ଗୁରା ପୁରା ଇଂଲିଶ ଡିକ୍ସନାରୀ ଖୋଲି ସାରିଲେଣି। ଆଉ ତମେ ଗୋଟେ ଖରାପ ଲାଗୁନି?
ଆଉ?
ତମେ ଗୋଟେ ବୟସ ଲୋକ, ଗୋଟେ ଛୋଟ ପିଲାଟା।
ସେଆ ଶିଖୁଛି।
ଶିଖୁଛି?
ହଁ।
ଏଇଟା କୋଉଠି ବାହାର ତ ଲେଖା ହେଇନି ମଦ ଟ୍ରେନିଂ ସେଣ୍ଟର।
ମଲା, ଆଉ ଶିଖିବନି ଧୀରେ ଧୀରେ?
ମଲା, ଇଏ ଚାଖଣା ନେଇକି ଆସୁଥିଲା।
ସିଏ ଆଗ ଟିକେ ଟିକେ ବିୟର ପିଲା।
ବଢେଇ ଦଉଛୁ ଆଉ।
ନାଇଁ ନାଇଁ, PCR ନ ଡାକିଲେ ହବନି। ସାଙ୍ଗେ ସାଙ୍ଗେ ତମକୁ ଯଦି ଥାନାରେ ନ ପୁରେଇଛି, ତମେ ତ କହିବ ଏଇଠି।
ନାଇଁ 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 ଭାଇ, PCR କଣ ଡାକି?
ତମେ କଣ ପାଇଁ ଦିନରେ ପିଉଛ ଏଠି? କଣ ପାଇଁ ପିଉଛ?
ଆଜି
ସରକାର କେତେ ପ୍ରକାର ବ୍ୟବସ୍ଥା କରୁଛନ୍ତି, ମଦ ପିଅ ନାହିଁ, ତମେ ଏଠି ମଦ ପିଉଛ?
ଭାଇ, ଆମେ ଚାକିରି କରୁଛୁ, ବୁଝିପାରୁଛ ତ? ଆମେ ଚାକିରି କରୁଛୁ, ଗୋଟିଏ ଦିନ ଆମର ଛୁଟି, ଆମେ ଆସିକି ପିଇବୁ ମାନେ ପିଇବୁ।
ଏ, ଏ, ଏ,
ଏ ଭାଇ, ସେ ମରିଯିବ ଭାଇ।
ମରିଯିବ। ଚାଲ ଚାଲ।
କୁଆଡ଼େ?
ମଦ ପିଇଲେ ଦେହ ଖରାପ ହେବ। ମଦ ପିଇଲେ କଣ ହବ ତମେମାନେ ସବୁ ଜାଣିଛ ତ?
ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି।
ଆଉ ଗୋଟା ବରଯାତ୍ରୀ ମଦୁଆ ଗୁରା ବୋଧେ ଏଇଠୁ ପିଇବେ ବୋଧେ, କୋଉଠି ବରଯାତ୍ରୀ ଯିବେ, ନାଚିକି ପୁଣି ଆସିବେ। ଛି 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 ଛି। ଆ ମଦ ସବୁ ଏମିତି ସବୁ ପିଅନ୍ତି? ମଦ ଜମା ପିଅ ନାହିଁ। ଓ ଧଡ଼ିଆଇ।
ଆରେ, ତାଙ୍କୁ ସବୁ ବିଦା କରିଦେଲୁ ତ?
ହଁ।
ମାନିବାକୁ ପଡ଼ିବ।
ହଁ।
ଯୋଉ ଭଳିଆ ଲୋକ, ତୁ ବିଦା କରିଦେବୁ ତାଙ୍କୁ।
ନେଲ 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 ନେଲ, ଧଇଲ ଧଇଲ।
ଛତା ଭିତରେ ଏତେ କଥା।
ଧର ଧର ଚାଖଣ।
ବଢ଼ିଆ ଜିନିଷ, ଗ୍ଲାସ ଜିନିଷ, ପାଣି ସବୁ କରିଥିବ, ପାଣି ଆଣି ନଥିବ। ତତେ କେତେଥର କହିଲି ପାଣିଟା ମେନ୍।
ସେ ଦୋକାନ ବନ୍ଦ କରି ପଳେଇଲାଣି।
ହଁ।
କଣ କରିବା କିରେ?
ଦେଖ ଏବେ କୋଉଠି ଗୋଟେ ପାଣି ଫାଣି କେମିତି କ'ଣ ଆକୁ।
ଏ ଛୁଆ ଛାଡ଼ିକି ଏଇଠି ଆମକୁ ସବୁଦିନ ପାଣି।
ଏ ଡଷ୍ଟବିନ୍।
ପତର ବାହାରିଲାଣି।
ପତର କ'ଣ ଖାଇବି ଏଠି?
ଏଇ, ଏଇ,
ଅଛି ରେ, ଅଛି। ଭାଗ୍ୟ ଦେଖ, ସରକାର ସିନା ବନ୍ଦ କରିଦଉଛି, କିନ୍ତୁ ଭଗବାନ ଦଉଛନ୍ତି।
ଦେଖ, ପ୍ରକୃତରେ ଯିଏ ଦବା ଲୋକ ଦବ।
ସିଏ ଦବ। ହଁ, ଖୋଲିଦେ ଖୋଲିଦେ ସବୁ ବିଛେଇ ଦେ।
କଥାରେ ନାହିଁ, ଦେଇଥିଲେ ମୁଁ ଜଣଙ୍କୁ ଏମିତି ଦେଇଥିଲି ବୋଲି ଆଜି ଏଇ ପାଣିଟା ପାଇଲି।
ପାଇ। ତୋ ଜୀବନରେ ତୁ ପୁଣି କାହାକୁ ଗୋଟେ ଦେଇଥିଲୁ?
ଓହୋ, ର ଗୋଟେ ଫାଷ୍ଟ ଆଗେ ଗୋଟେ ଚଢ଼େଇ ଦେବା 90 ଡେ।
ହଁ।
ତାପରେ ଯାହା ହଉଛି ହଉ।
ଏଇଥିରେ ଟିକେ ଖୋଲିଦବା। ହେ ହେ ହେ, ଦାନ୍ତ ଗଳି ପଡ଼ିବ ମ।
ହଁ।
ହଁ, କି ଦାନ୍ତ ବେ ତୋର?
କଣ ରାଇ କଟିଗଲା ବୋଧେ।